ଆସୁନ। ଘରକୁ ଆସିଲା ନୂଆ ଏସି। ନାଇଁ, କେଉଁଠି ପକେଇବି ସେ ଫାଙ୍କାରେ ନା।
ମା ଛୁଆ ଦି ଜଣ।
ମା ଛୁଆ ଦି ଜଣ।
ଆଚ୍ଛା ଦି ଦେଖିଲ ନା?
ମା ଭିତରେ ମଣିଷ ମରିଯିବ।
ହଁ, ଗେଲି, ଏଇଟା ନେଇଯିବ ନା?
ତମ ଚ୍ୟାନେଲ ମତେ କିସ ପଚାରୁଛ?
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଗୋଟେ ଆମ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବୁ ଭିଡ଼ିଓ କେଉଁଠି ଗଲା ଗାଡ଼ିରୁ।
ବାଇକ୍
ଆଉ ଯାଉଛ କୁଆଡ଼େ?
ଯାଉଛେ ବୁଲତେ ସକାଳୁ ସକାଳୁ
ସକାଳୁ ସକାଳୁ ଆମେ ଦୁଇ ଭାଇ ଯାଉଛୁ ବୁଲତେ।
ଗାଡ଼ି।
ଗୋଟେ ମନ ହେଲା ନା ନା, କିଛି ସେମିତି ବୁଲାବୁଲି ନୁହଁ। ବର୍ତ୍ତମାନ ଆମେ ଯାଉଛେ କାଠ ଆଣିବା ପାଇଁ, କାହିଁକି ନା କାଠ ଯେହେତୁ ଆଣିନେ ଗୁପଚୁପ ବଜାଯିବ, କାଠ ସବୁ ସରିଯାଇଛି। ଏତେ ଯେ କଲ୍ କାଠ ବି ଆଣିବା ପାଇଁ ଟାଇମ୍ ନାହିଁ। ଆଉ ବର୍ତ୍ତମାନ ଗାଡ଼ି ଯାଇକି ଛିଡ଼ା ହେଇଛି, ଆମେ ଗଲେ କାଠ ଲୋଡ଼ କରିବା, ଆଉ ଲୋଡ଼ କଲା ପରେ କାଠ ନେଇକି ଆସିବୁ। ଆଉ ନିହାତି ଆମେ ଆଇଛୁ 15 କିଲୋମିଟର କାଠ ଆଣିବା ପାଇଁ। ଆଉ ବର୍ତ୍ତମାନ ଦେଖିବା ଗାଡ଼ି ଯାଇ କ'ଣ କରୁଛି। ଆଉ ସକାଳୁ ଗଲା ଶୋଇଥିଲା, ତା ନିଦଟାକୁ ତାକୁ ଭାଙ୍ଗିକି ଦେଇକି ଯାଇଛି। ହଁ ନା, କ'ଣ କରିବା, ଏଇ ତ ଜୀବନ, ଦକ୍ଷିଣା ପବନ, କ'ଣ କଲେ ଚଳିବ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମର ଗାଡ଼ି ଚାଲିଛି, ଦେଖନ୍ତୁ ଦେଖନ୍ତୁ, ଏଇଠି ଗୋଟେ ହମ୍ପସ ପଡ଼ିଲା ଗାଁରେ ଖାଲି।
ବର୍ତ୍ତମାନ ଏଇଟା କୋଉ ଜାଗା? ଯଦି ଆପଣ ଯଦି କିଏ ଦେଖୁଥିବ, କମେଣ୍ଟ କରିବ ଏଇଟା କୋଉ ଜାଗା।
ହଁ, ଏଇଟା କୋଉ ଜାଗା?
ଯଦି ଜାଣିଲା ଶୁଣିଲା ଲୋକ ହେଇଥିବ।
ଏ ଗାଁ ଲୋକ ହେଇଥିବ।
ଆଗରେ ଗୋଟେ ଅଛି ପୁଲ ଅଛି, ତାପରେ ଗୋଟେ ମନ୍ଦିର ଅଛି, ତାପରେ ଅଛି ଚାରିଛକି ଅଛି,
ଏଇଠି ଗୋଟେ ପୋଲ ଅଛି, ଏପଟରେ ମନ୍ଦିର ଅଛି,
ପୋଖରୀ ଅଛି, କଇଁ ଫୁଲ ଅଛି, ଗେଟ୍, ତାପରେ ଚାରିଛକି।
ଗୋଟେ କଇଁ ଫୁଲ ହେଇଛି, ଏଠି ଗୋଟେ ଗେଟ୍ ଅଛି, ତାପରେ ଏଠି ଗୋଟେ ଚାରି ଛକି ଅଛି।
ଏଟା କୋଉଠି, କୋଉ ଜାଗା?
ହେଲେ ଆସିକି ଆମର କାଠ ପହଞ୍ଚିଗଲା। ଆଉ ଏତେ କାଠ ଯେ ଲୁଟ୍ ହେଲା, ଆଉ ଭିଡ଼ିଓ କରିନଥିଲେ। ତ ଫାଇନାଲି ଏବେ ଆସି ଆମର କାଠ ପହଞ୍ଚିଗଲା। ଗେଲା ଉପରକୁ କାଢୁଛି, ତାର ତଳ ଦାୟିତ୍ୱ ମୋର।
ଘାଟିଆଟା ମୋର ଛଟା ତୋର।
ହଁ ହଁ, ତୁ ସାଙ୍ଗେ ସାଙ୍ଗେ ଉପରକୁ ପାଇଦେବୁ, ଦେଇକି କଷ୍ଟ କରିବି ମୁଁ। ଆହୁରି କାଠ ଗୋଟେ ଗାଡ଼ି ଆଇବ, ତାପରେ ଗେଲା ଯିବ ଆନତେ ଯିବୁ ନା? ହଉ, ଆମେ ଓହ୍ଲେଇ ସାରି ତାପରେ କଥା ହବା। ପାରୁଥିବେ ଆମର ମା ବର୍ତ୍ତମାନ ଶାଗ ପରିବା କାଟିଲାଣି, ରୋଷେଇ ହବ। ଆଜି କ'ଣ ତରକାରୀ ହବ ଲୋ ମା?
ଆଜି ଏଇ ଖଡ଼ା ଆଉ ମାଛ ଖଡ଼ା, ମାଛ ଶାଗ ଖଡ଼ା ହବ।
ହଁ।
ଆଉ ଯେତିକି ବାଇଗଣ, ମାଛ ନାଡ଼ି, ତାକୁ ଆମ୍ବ ପାଣି କରିବ।
ହଁ, ପାଣି।
ଆଳୁ ପକେଇକି ବୋଇତାଳୁ ଆଳୁ ଭାଜିବ, ଖାଇବ ସବୁ।
କିସ କହୁଛୁ?
ଆଜି ଆମର ମାଂସ ନାଡ଼ି, ବୋଇତାଳ, ବାଇଗଣ ଝୋଳ ହବ, ଶାଗ ହବ।
ଟିକେ ଆଣିବା କତିକି ଫୋନ୍ କରିବ।
ହଁ, ମୁଁ ଆଇବା କତିକି ଫୋନ୍ କରୁଛି।
ମୁଁ ଏତେ କାଠ ବୋହି ଦେଇଛି।
ଆଗେ ଶାଗଟା କର। ହଁ।
ହଁ, ଶାଗଟା
ହଁ, କାଠ ବୋଇଦେଲ। ଆଉ କାଠ ଆଣିଲେ ଏତିକି ଆମର ଗୋଟେ ଦିନ।
ତ ଗୋଟେ ଦିନ ଆଉ ବୋଇଲ।
ଆଉ ସେ ପରା ବାଛିକି ରଖିଥିନି।
ବାଛିକି ରଖିଥିଲ? ମୁଁ ତ ଭିତରୁ ଟାଣିକି ଆଣିନି।
ହଉ, ସେଇଠି କାଢ଼ିକି ବାଇରେ ରଖିଛି।
ନା, କିଏ ରଖିଛ?
ଆଉ
ସେଇଠି ଫାଙ୍କା।
ତାହେଲେ ସେପଟକୁ ରହିଛି ବୋଧେ।
ତମ୍ବୁ ଢାଙ୍କୁଡ଼ି
ସେ ଏପଟକୁ ମୁହଁ ଆଡ଼କୁ କାଠ ଥିଲା ଦିନି ଆଇଲେ ଏଥର।
ଆଉ ତମ୍ବୁ ଢାଙ୍କୁଡ଼ି ନହେଲେ କିଛି ପଲ୍ଲା ଗୋଟେ କର।
ଆଗେ ଶାଗଟା କେଟି କରିଦିନ, ପଖାଳ ଟିକେ ଖାଏ।
ବସେଇ ଦେଇ ସେରୁ।
ମା, ଶାଗଟା ଟିକେ କରିଦେ, ଏବେ କରିଦଉନୁ,
ରହ ଟିକେ, ଛଡ଼େଇ ସାରେ ବାଗି। ବୋଇତାଳୁ ଖାଡ଼ା ଜାଣିଛୁ ନା କେତେ ସମୟ ଲାଗିବ ଖଡ଼ିରେ ବାଗେଇତେ? ସେ ନାଡ଼ି ସିଝେଇବ, ସିଝେଇ ଟିକେ କରିବ।
ଭୋକ ଲାଗିଲାଣି।
ଆଉ ରହ ଟିକେ, ଖାଇବା ତ ହେଇଗଲାଣି, ଭାତ ଆଗ।
ଭୋକ ମତେ ବି ଲାଗିଲାଣି। ମୁଁ ତ ସକାଳୁ।
ଏଠି ଭାତ ହେଇଗଲାଣି।
ଆଣିବା କଥା ଫୋନ୍ କର। ହଁ, ଏଇଠି ଖଲି ଖୁଲି ଦିଏ, ସମସ୍ତେ ଖାଇଦବ।
ହଉ ହଉ, ଭାତ ହେଇଯାଉ।
ହଁ।
ଆମେ ବର୍ତ୍ତମାନ ସବୁ ବାହାରୁଛୁ ଗୋଟେ ଏସି ଆଣିବା ପାଇଁ, କାହିଁକିନା ଏସି ଦେଖିଲେ ନ ଆଣିଲେ ନ ମାନେ ହଉନି। କାହିଁକିନା ଏତେ ଗରମ ଯେ କରୁଛି, ପୁରା ଘରୁ ପୁରା ନିଆଁ ବାହାରୁଛି। ଫ୍ୟାନ୍ ଚାଲିଲା ବେଳକୁ ଟେବୁଲ୍ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍, ରାତି 12ଟା 1 ପର୍ଯ୍ୟନ୍ତ ବି ଗରମ। ଆଉ ଛୁଆମାନେ ବି ଶୋଇପାରୁନାହାନ୍ତି। ଝିଅଟା ତ ଟୋଟାଲ୍ ଶୋଇପାରୁନି, ତାର ଗରମରେ କ'ଣ ମାନେ ହେଉଛି ତା ଭଗବାନ ଜାଣେ। ତା ଡାକ୍ତରଖାନା ବି ଧରି ହେଉଛି। ଆଉ ତାକୁ ଟିକେ ଥଣ୍ଡା ଦରକାର। ଆଉ ସେଥିପାଇଁ ଆମେ ସବୁ ବାହାରୁଛୁ ଏସି ଆଣିବା ପାଇଁ। ତ ଚାଲନ୍ତୁ, ଘରେ ସବୁ କେମିତି ବାହାରିକି ରେଡ଼ି ହେଇକି ବସନ୍ତି ଦେଖେଉଛି। ଝିଅ ବି ରେଡ଼ି।
ଦିଦି, ତାକୁ ପାଣି ଦଉଥିବ।
ଫାଇନାଲ୍ ଏସି ଆସିବ ନା? ହଁ।
ପାଣି ତାକୁ ପାଣି ଦଉଥିବ।
ହଁ, ଗେଲି ମନା କରୁଥିଲେ ଯେ ଲୋକ, ସିଏ କ'ଣ ଗରମ ଶୋଇପାରୁନାହାନ୍ତି, କହୁଛନ୍ତି ଏସି ଆଣିତେ ଯିବା। ହଁ,
ମୋର ଗରମ ଦିନେ ଏସି ଦରକାର ହୁଏନି, ଫ୍ୟାନ୍ ବି ଦରକାର ହୁଏନି ମୋର।
କେବଳ ଛୁଆ 2 ଜଣ ପାଇଁ, କେବଳ ଆମ ଝିଅ ପୁଅ ପାଇଁ।
ଖାଲି ଛୁଆଙ୍କ ପାଇଁ ଟିକେ ଇଏ କରିବା କଥା।
ସେ ଗରମ ଜମା ଶୋଇପାରୁନାହାନ୍ତି। ଝିଅ ତ ଆମର, ପୁଅ ଯାହା, ଝିଅ ତ ଟୋଟାଲ ଶୋଇପାରୁନି।
ଗରମ ହେଲେ ତମମାନେ କେହି ଶୋଇପାରନି, କିନ୍ତୁ ମୁଁ ଏକୁଟିଆ ଲୋକ ଶୋଇପଡେ ଗରମରେ, ଯେତେ ଗରମ ହଉ।
ହଁ ହଁ, ତ ବର୍ତ୍ତମାନ ଗେଲା ବି ରେଡ଼ି ହେଉଛି।
ଘରକୁ ଆସିବ ନୂଆ ଆସି।
ଗେଲା ମୋତେ ରଖେଇ ଦଉନି ଭାଇ, ଏସି ଆଣିବା, ଏସି ଆଣିବା, ଏସି ଆଣିବା।
ଏଇ ଏ ତୋ
ନା ନା,
ହଁ
ଡକ୍ୟୁମେଣ୍ଟ ନେଇଛୁ ନା?
କିଛି ଦରକାର
ହଁ,
ଡକ୍ୟୁମେଣ୍ଟ ଦରକାର ନାହିଁ?
ଡକୁମେଣ୍ଟ ଦରକାର ନା?
କିଛି
Aadhaar card, PAN card, bank passbook ସବୁ ନେଇଯାଅ।
ହଁ, କିସ୍ତିରେ ଆସିବ ଯେ। ହଁ, ଆମ କତିରେ ଜଣେ ପଇସା ଅଛି। ଗେଲା, ହଁ ନା ଗେଲା, ତୋର ଏତେ କାହିଁ ବାଧ୍ୟ କରୁଛୁ ମୋତେ? ଏଠି 8-15 ଦିନ ହେଲା ରଖେଇ ଦଉ।
ମୁଁ ତୋତେ ପଇସା ଦଉଛି ନା
ଏଇ ଆଞ୍ଚଳଟା
ହଁ
ଏସି ଆଣିବୁ।
ଏଇଟା ନା
ହଁ, ଏଇଟା ତ ଦୋକାନ ପଇସା।
ନା, ଏଇଟା
ସେ ଏସି ଆସିବ, କିଏ ଶୋଇବ ଏସିର?
ହଉ ଚାଲ।
ଚલો।
ନା ନା, ମୋ
ବର୍ତ୍ତମାନ ଦେଖନ୍ତୁ ସେମାନେ ପଛରେ ଆସୁଛନ୍ତି ଆଉ ମୁଁ ଏଠି ଆଗରେ ଅଛି।
ଶସ୍ତାରେ ଚଷମା ପିନ୍ଧିକି ଆଇଛି ଯାଇକି।
ଆରେ ଗୋଟେ 40 ଟଙ୍କା ଏସି ଆଣିବ, ଗୋଟେ ଚଷମା 100 ଟଙ୍କା ଲଗେଇ କିଛି ପାଇନା।
ଆଉ
ଆଉ ପୁଣି ହାଫ୍ ପ୍ୟାଣ୍ଟ ପିନ୍ଧିବି।
ସେଇ ଲଗେଇଦେଲେ ବଢ଼ିଆ ମାର୍କେଟ। ଏ ମତେ ଦେଖା ହଉଛି ନୂଆ ବୋଉ ହଁ ନା? ହଁ,
ତାହେଲେ ନୂଆ ବୁଝ, କାହା ଘରେ ନୂଆ ବୋହୂ
କାହା ଘରେ ନୂଆ ବୋଉ ଗୋଟେ ପଚାରିବା।
ପଚାରିବ।
ହଁ, ଏଇ କାହା ଘରେ ନୂଆ ବୋଉ? ଏ ପୁରା ନୂଆ ବୋଉ ରଙ୍ଗ ଦେଖା ହଉଛ। ଆସି ପହଞ୍ଚିଗଲେ। ଏଉଠି ଏସି ଯିବ। ଏ ଯିବ, ତମେ ଜଣେ ସଜବାଜ ହେଇକି ଆଇଛ, ଯଦି ଏସିଟା ନହେଲା।
ତମେ କହୁଛ ସଜବାଜ ହେଇଛ,
ଆଉ ଗୋଟେ ଏସି ନେବ ମାନେ ଟିକେ ସଜବାଜ ହବା ଦରକାର।
ଆମେ ହେଇଥିଲେ ନା
ତ ବର୍ତ୍ତମାନ ଭିତରକୁ ଯିବା।
ଆମେ କହିଲେ ସୂତା ଶାଢୀ ପିନ୍ଧି ପଳେଇବା।
ହଁ, ଏ କ'ଣ ଶୋଇ ଯାଇଛ କ'ଣ? ହଉ, ଆମେ ଆଇଛେ ଗୋଟେ ଏସି ନେବା ପାଇଁ। ଏସି ନେବା ପାଇଁ ଆଇଛେ, ଗୋଟେ ଏସି ଦିଅ।
ଦେଇଦେ, ସେଟା ନେଇକି ପଳେଇଯା।
ଆଗେ ଦେଇଦିଅ, ନେଇକି ପଳେଇ ଯା।
ଆମେ ସେଇଟା ନେଇକି ପଳେଇ।
କ'ଣ ନେବ?
ଶାଢୀ କାହିଁ ତାପରେ ଏସି ସୁଝିଲା ପରେ ଆଉ ଗୋଟେ କେକ୍ ଗୋଟେ
ଏଇଟା ନେବ। ଏସି ସୁଝିଗଲା ପରେ ଗୋଟେ ୱାସିଂ ମେସିନ୍ ନେବ ନା କେତେ? ଏତେ ନୁଗା ଡେଲି କାଚ ମେସିନ୍।
ଏଇଟା ହେଲା ଆମ ଫ୍ରିଜ୍, ଗୋଟେ କରିବା ଧୀରେ ଧୀରେ।
ଏଇଟା ଆମ ଫ୍ରିଜ୍।
ଏଇଟା ହେଲା ଆମ ଫ୍ରିଜ୍।
ହଁ
ଆମେ ଆଗରେ ଗୋଟେ ଏକ୍ସଟ୍ରା ଗୋଟେ ଘର କରି ତା କରିବା ସବୁ।
ଆଉ ଗୋଟେ
ହଁ, ଆମ ବାଥରୁମଟା ହେଇଯାଉ।
ଆଉ ଲାଟ୍ରିନ୍ ବାଥରୁମ୍ ହେଇଯାଉ ଆଗରେ କରିବା।
1000 ଟଙ୍କା 9,000 ଟଙ୍କା ଦେଲେ EMI ନେଇଯାଇ ଡାଉନ୍
ଏଇଟା ହେଲା ଆମ ଫ୍ରିଜ୍।
ହଁ,
ଏଇଟା ଆମ
EMI 950।
ଏଇଠି ପଳେଇ ଆଇଲା କେନ କନି।
ଏଇ ଟାଣିକି ନେଇ ଆଇଲା।
ଧନ, ଏଇଟା ଆମର ଫ୍ରିଜ୍ ନା? ଦେଖୁନ ଦେଖୁନ, ଭାବି ନେଇଯିବ।
ହଉ, ତ ବର୍ତ୍ତମାନ ଆମେ ଆସିଛୁ ବୁଲିବା ପାଇଁ, କିନ୍ତୁ ଆମେ ୟାରଙ୍କ ଟାଇମ୍ରେ ଯେ ଆଇଛେ ସବୁ ଖାଇତେ ପଳେଇଛନ୍ତି।
ହାଇ ସ୍ପିଡ ନା।
ଆସି ପହଞ୍ଚିଗଲେ।
ମାଲୋ ବାବା, ଏତେ ମୁଁ ଭାବୁଛି ଏତିକି ଗୁଡେ କୁଳ ଇଏ କୂଳ ତାପରେ କୂଳ ଉଠେଇବି।
ହଁ, ନବ କି ସଫା ଗୋଟେ?
ହଁ ସେ ହଉ, ଘର ତିଆରି ନାଇଁ କେଉଁଠି ପକେଇବି ସେ ଫାଙ୍କାରା ନା।
ରଖିବା ରୁହ, ଆଉ ଗୋଟେ ରଖିଦି ତା ମା ଛୁଆ 2 ଜଣ ରୁହନ୍ତୁ।
ମା ଛୁଆ 2 ଜଣ।
ଆଚ୍ଛା, ଦି ଦେଖିଲ ନା?
ମା ଭିତରେ ମଣିଷ ମରିଯିବ।
ହଁ, ଗେଲି ଏଇଟା ନେଇଯିବ ନା?
ତମ ଚ୍ୟାନେଲ ମତେ କିସ ପଚାରୁଛ?
ନା
ସିଏ ତାର ତୁ କେ ସଫାଟା ନେବୁ?
ଗେଲି ଗଡରେଜ ନବ ନା? କେ ସୋଫା ନେବ? ନା ନା, କେ ସୋଫା ନେବ? ଏଇଟା ହଉ, ନବା ନବା।
ତା ଚଏସଟା ଟିକେ ଅଲଗା।
ଫାଇନାଲ ଦେଖିପାରୁଥିବେ ଆମର ଏସି ଆସି ପହଞ୍ଚି ଯାଇଛି। ଆଉ ସରୋଜ ଭାଇ ଏସି ନେଇକି ଏସିଟା ଆଣିକି ଦେଲା। ହଁ ନା ସରୋଜ ଭାଇ? ହଁ
ଗେଲା ରୁହ, ଏତେ
ସରୋଜ ଭାଇ, ଆମର ଗୋଟେ ଏସି ଆଇଲା।
ଏଟା ଥରେ ଯାଇ ଗିଫ୍ଟ କରିଛନ୍ତି।
ଆଉ କୁଆଡ଼େ ପଳେଇଲ ନା କ'ଣ?
ଥରେ ଯାଇ।
ଆସ।
ମୁଁ ଜାଣିଛି ତମେ ଚିନି ଖାଅନି।
ଘର ବାଲା ଖାଇବେ।
ଆସୁନ। ଘରକୁ ଆସିଲା ନୂଆ ଏସି। କେତେ ଖୁସି।
ନା, ଯେଇଠି ରଖିବ ସେଇଠି ଖୋଲିକି ଦେଖିବ।
ନା, ଆଜି ଆଉ ଖୋଲନି।
ହଁ, ଏଠି ଖୋଲିକି ଫେରେ ଢିଲା ହଉଥିବ, ଇଏ ହଉଥିବ।
ସରୋଜ ଯାଇ ଆସିଥିଲେ, ଆମେ ଟିକେ ବୁଲତେ ଯିବା। ଆମ ଘର କେମିତି ଲାଗୁଛି? ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
ଗରମ ଲାଗୁଛି ତମ ଘର ସବୁଠୁ, ମତେ ଶୀତ ଲାଗୁଛି।
ଆଁ ଆଁ ଆଜି ବର୍ଷା ହେଇଛି,
ଭାବୁ ତମ ଘରେ ରହୁଛ କେମିତି?
ତମେ ଚାହୁଁନା ଆମ ଘରେ ବି ଗରମ ହେଇଯାଉ।
ସେଇଥିପାଇଁ ଛୁଆଗୁଡ଼ା ଡାକ୍ତରଖାନା ଧରି ହଉଛନ୍ତି।
ହଁ ବା, ଆମ ଘର ଭଳିଆ କେହି ହବନି। ଖୋଲିଦବ ଏସି ପବନ।
ଏ
କବାଟ ଭାଇ, କବାଟ ଖୋଲିଦବ ଆମର ଏସି, ଆମର
ତମର ଏଇ ଏସି ଲଗେଇଛ, ଏସି ପବନ ଖାଇବ।
ତମର ନ୍ୟାଚୁରାଲ ଅଛି।
ନ୍ୟାଚୁରାଲ ଏସି, ଆମର ନ୍ୟାଚୁରାଲ ଏସି।
ତମର କିନ୍ତୁ ପବନଟା ବଢିଆ ଲାଗେ ମତେ।
ହଁ, ତମର କିନ୍ତୁ ସମୁଦ୍ର ପବନଟା ଏସି ନ ନା ଚଳି ହବ, କିନ୍ତୁ ଆମର ଜାଣିଛ ନା ଟୋଟାଲ ଦି ପରେ।
ଆମର ସମୁଦ୍ର କୂଳ ପରା ଢେଙ୍କାନାଳ। ହଁ ବା, ତମର ଏଠି ପୁରା ବାମ୍ଫୁଛି ଏଠି ତମର।
ହଁ ପରା, ଗରମ ଏତେ ଜୋର ଯେ ଝିଅ ଯାଇକି ହସ୍ପିଟାଲ ଯାଇଛି।
ହଁ,
ଝିଅ ଦୁଇଥର ହସ୍ପିଟାଲ ଆସିଲାଣି ଗରମର। ତାର ମାନେ ଏଇ ଆଁ କରି ଅନେଇ ହଉଛି ପୁରା।
କାଶ ବାହାରି ପଡୁଛି ଆଉ ଗରମର। ଆସ।
ହଁ ଚାଲ,
ଏଇ ବାପା ଯାଇ ଡାକୁନି, ଯିବ କି ତମ ସହିତ?
ଆ ଧନ ସରୋଜ ଡାକନି,
ଆଛ ଯିବା, ଆଛ ଆଛ ବୋଲତେ ଯିବା, ଆସ।
ଆସ ବୋଲତେ ଯିବା।
ବାପା
ଆ ମୋ ପାଖକୁ ଆ।
ନା, ସେ ଯିବନି।
ହଁ ଦେଖନ୍ତୁ ଗେଲା ଆମର କେତେ ଛାନିଆ ହେଇଯାଉଛି ଏସିକି ଦେଖିବ ବୋଲି ଏକାଥର।
ଯିବା।
ହଁ ଗଲା। ହଁ, ଏସିରେ ଏଠି ବଡ଼ ପରା ଆଣିଲେ।
ସବୁ ଆମେ ନଙ୍ଗୁଳିଆ ତ ଲୋକ ଦେଖେ ଦେଖେ ବସିକି ଦେଖ, ଏଠି ବସିକି ଦେଖେ।
ବାବା କେତେ ଛାନି।
ପ୍ଲେନ୍।
ହଉ, ଏଟା ତ କାହିଁ ଫୁଲ ପଡୁନି? ସେଠି ତ ଫୁଲ ପଡିଥିଲା।
ଆରେ ସେଟା ଛୋଟଟା, ଆଉ ଏଇଟା ପ୍ଲେନ୍ର ନା କ'ଣ କହୁଥିଲେ ପା।
ହେଲା ଖୋଲ ନା ଥାଉ ସେର।
ଆକ୍ଚୁଆଲି ଏସିଟା ଆକ୍ଚୁଆଲି କ'ଣ, ତା ଭିତରେ ଡିଟେଲ୍ସ ଯାହାର ଲାଗିଛି ସେ ଭଲସେ କହିପାରିବେ, ବୁଝିପାରୁଛ?
ହୁଁ, ଆମେ ତ ଜାଣିନା, ଆମର ତ ନୂଆ ଲାଗିଲା।
ଫାର୍ଷ୍ଟ ଟାଇମ୍ ଆମର ନଲେଜ ଭାଇ ତା ଉପରେ ଏତେ କାର୍ଡ଼ ଅଛି।
ଆମର ଆକ୍ଚୁଆଲି ଆମର ଆସିଲା ଦିଟା ରୁମ୍
ଏ ବୁଲାନି ଏପଟ।
ଦିଟା
ଦିଅ, ଏସି ଚଲ, ଲଗେଇ ଦିଅ, ଏଇଠି ଚଲାଅ।
ଏସି ଚାଲିଲା।
ଚଲଉନ, ଅନ୍ କରୁନ।
ରିମୋଟ ଆଣ।
ରିମୋଟ ଅଛି ଏଥର।
ହଁ,
ହଁ
ସେପଟେ।
ତା ବ୍ୟାଟେରୀ ଅଛି, ସବୁ ଅଛି। ଏସିର ମେନ୍ ହଉଛି ଏଇଟା।
ଏ ମୁଁ ଭାବିଲି ଏଇଟା ବୋଧେ କୁଲର ଦେଇଛନ୍ତି। ଏଇଟା ଫାଙ୍କାରେ ବସିବ
ଏଇଟା ଫାଙ୍କାରେ ବସିବ।
ତ, ଦେଖିପାରୁଥିବେ।
ଦାମୀ ଜିନିଷ ଫାଙ୍କାରେ ବସା ଅଛି।
କ'ଣ ହେଇଗଲା ଗଲା? ତୁ କାହିଁ ଷ୍ଟାଣ୍ଡରେ ବସିବୁ? ଆମର ପରା କହୁଥିନି ଏଇ ଯେ ଝରକା ତାଜା ବାହାନେ ନା, ସେଇଟାରେ ବସେଇଦେନେ ବସିଯିବ ପରା।
ସେଇଟା ବସିବ, ତାଜାରେ ବସିବ।
ହଁ, ତାଜାରେ ବସିଯିବ ନା, ବସି ବାନ୍ଧିବ ଦେନେ ହବ।
ତାଜାର ଛାତ ଉପରେ।
ଛାତ ଉପରେ ଅଧିକ ତାର ଦରକାର।
ହୁଁ,